ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱତା ପ୍ୟାସନ୍କୁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଜି ମଙ୍ଗଳବାରରେ ହନୁମାନଜୀଙ୍କର 12ଟି ଚମତ୍କାର ନାମ, ସମସ୍ତ ଅସୁବିଧାରୁ ଯିଏ ଆମକୁ ମୁକ୍ତ କରିଦେବେ, ତାଙ୍କରି ଖରାପ ଜୀବନରେ ସବୁ ଜିନିଷର ସମାଧାନ କରିଦିଅନ୍ତି। ତ ହନୁମାନଙ୍କର ଏଇ 12ଟି ନାମର ମହତ୍ତ୍ୱ ବିଷୟରେ ଆମେମାନେ ଆଜିର ଭିଡ଼ିଓରେ ଜାଣିବା। ସନାତନ ଧର୍ମରେ ହନୁମାନଜୀଙ୍କୁ ଅଧିକ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ହନୁମାନଜୀ ହେଉଛନ୍ତି ଭଗବାନ ଶିବଙ୍କର ଅବତାର। ବିଶ୍ୱାସ ଅନୁଯାୟୀ ସେମାନଙ୍କୁ ଜପ କରିବା ଦ୍ୱାରା ସମସ୍ତ ଅସୁବିଧା ଦୂର ହୋଇଥାଏ। ମଙ୍ଗଳବାର ହନୁମାନଜୀଙ୍କୁ ଉତ୍ସର୍ଗ କରାଯାଇଛି ପୂଜା ଅର୍ଚ୍ଚନା କରିବା ପାଇଁ। ବିଶ୍ୱାସ ଅନୁଯାୟୀ ଏହି ଦିନ କେତେକ ଜ୍ୟୋତିଷ ଶାସ୍ତ୍ର ମନ୍ତ୍ର ଜପ କରିବା ଏବଂ ହନୁମାନ ଜୀଙ୍କର ନାମ ଜପ କରିବା ଦ୍ୱାରା ବ୍ୟକ୍ତିର ଦୁଃଖ ଦୂର ହୋଇଥାଏ। ବାସ୍ତବରେ ହନୁମାନଜୀ ହେଉଛନ୍ତି କଳିଯୁଗର ସବୁଠାରୁ ପ୍ରଭାବଶାଳୀ ଦେବତା ଭାବରେ ବିବେଚନା କରାଯାଇଛି। ତାଙ୍କର ଆଶ୍ଚର୍ଯ୍ୟଜନକ ଏବଂ କଠୋର ଭକ୍ତି ଯୋଗୁଁ ସେ ଅଷ୍ଟସିଦ୍ଧି ଏବଂ ନବସିଦ୍ଧିଙ୍କ ଆଶୀର୍ବାଦ ମଧ୍ୟ ପାଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଭଗବାନ ରାମଙ୍କ କୃପା ହେବ ହନୁମାନଜୀଙ୍କୁ ଯଦି ଆମେ ପୂଜା କରୁ, ତାହେଲେ ଏହାର କୃପା ମଧ୍ୟ ରାମ ମଧ୍ୟ ଆମ ଉପରେ କରିବେ। ବହୁତ ଶକ୍ତିଶାଳୀ ଏବଂ ବହୁତ ଦୟାଳୁ ଅଟନ୍ତି ହନୁମାନଜୀ। ସେମାନଙ୍କର ଉପାସନା କରିବା ଦ୍ୱାରା ତୁରନ୍ତ ଫଳପ୍ରଦ ପ୍ରାପ୍ତି ହେବ। ହନୁମାନ ଶୀଘ୍ର ଖୁସି ହୋଇଯାଆନ୍ତି। ହନୁମାନ ଅମର ଅଟନ୍ତି। ସେ ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି ଏବଂ ସେମାନଙ୍କର ସମସ୍ତ ଅସୁବିଧା ଦୂର କରନ୍ତି। ସେ ମଧ୍ୟ ମହାବୀର ଏବଂ ପ୍ରତ୍ୟେକ ଯୁଗରେ ତାଙ୍କ ଭକ୍ତଙ୍କର ସମସ୍ୟାର ସମାଧାନ କରନ୍ତି। ବିଶ୍ୱାସ କରାଯାଏ ଯେ ହନୁମାନ ଏପରି ଜଣେ ଈଶ୍ୱର ଅଟନ୍ତି, ଟିକିଏ ପ୍ରାର୍ଥନା କରିବା ମାତ୍ରେ ପୂଜାରେ ସେ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ଭଗବାନ ହନୁମାନ ପୂଜା କରିବା ପାଇଁ ମଙ୍ଗଳବାର ଏବଂ ଶନିବାର ସର୍ବୋତ୍ତମ ଦିନ ଅଟେ। ସମସ୍ତ ଅସୁବିଧା ଦୂର କରିଥାନ୍ତି ଏହି ହନୁମାନଜୀ। ହନୁମାନ ଚାଳିଶାରେ ଏହା ଲେଖାଯାଇଛି ଯେ ସମସ୍ତ ଅସୁବିଧା ଦୂର ହେବ ଓ ସମସ୍ତ ଯନ୍ତ୍ରଣାରୁ ହନୁମାନ ଦ୍ୱାରା ଆପଣ ମୁକ୍ତି ପାଇବେ। ଏହା ହିଁ ଏକ ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ସେ ତାଙ୍କ ନାମ ପଢ଼ନ୍ତି, ସେତେବେଳେ ଭୂତ ଏବଂ ଭୂତମାନେ ମହାବୀରଙ୍କର ନିକଟକୁ ଆସିବା ଉଚିତ ନୁହେଁ। ଏହା ମଧ୍ୟ ପରିବର୍ତ୍ତନଶୀଳ ସତ୍ୟ। ଯେପରି ରାମର ନାମର ଗୌରବ ଅମୂଲ୍ୟ ବୋଲି ବିବେଚନା କରାଯାଇଛି, ସେହିଭଳି ହନୁମାନଙ୍କ ନାମର ଗୌରବ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଇଛି। ହନୁମାନ ଜୀଙ୍କର 12ର ନାମ ଚାଲନ୍ତୁ ଜାଣିବା, ସେହି 12ଟି ନାମ କ'ଣ ରହିଛି। ଆନନ୍ଦ ରାମାୟଣରେ ସେମାନଙ୍କର ବିଶେଷ 12ଟି ନାମ ଉଲ୍ଲେଖ କରାଯାଇଛି। ସେହି 12ଟି ନାମ ହେଉଛି ହନୁମାନ, ଅଞ୍ଜନୀ ସୁତ, ବାୟୁପୁତ୍ର, ମହାବଲି, ରମେଶ, ଫାଲ୍ଗୁନ ସଖା, ପିଙ୍ଗିକସ, ଅମିତକ୍ରମ, ଉଦିକ୍ରମଣ କ୍ରମେ, ସୀତାକୋଷିନୀ, ନାନାସନ, ଲକ୍ଷ୍ମପ୍ରଦା, ଦାସଗ୍ରୀବ, ଦାରପା। ପ୍ରତ୍ୟେକ ନାମର ବିଭିନ୍ନ ଗୌରବ ଅଛି ଏବଂ ପ୍ରତ୍ୟେକ ନାମ ବିଭିନ୍ନ ଉପାୟରେ ବ୍ୟବହୃତ ହୁଏ। ଏକାଠି ହେଲେ ଏହି 12ଟି ନାମ ଏକାଠି ନିଅ, ତୁମେ ଜୀବନରେ ବିଶେଷ ଲାଭ ପାଇବ। ଏହି 12ଟି ନାମର ଜପ କରିବା ମାତ୍ରେ ହିଁ ବ୍ୟକ୍ତିକୁ ସମସ୍ତ ଦଶ ଦିଗରୁ ରକ୍ଷା କରିଥାନ୍ତି ହନୁମାନଜୀ। ଦ୍ୱାଦଶ ନାମ କିପରି ବ୍ୟବହାର କରିବେ? ନମ୍ବର 1, ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ହନୁମାନଜୀଙ୍କର 12ଟି ନାମକୁ ବ୍ୟବହାର କରନ୍ତୁ। ନମ୍ବର 2, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବା ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏହି 12ଟି ନାମ ଗୁଡ଼ିକୁ ଆପଣ ଉଚ୍ଚାରଣ କରିପାରିବେ। ନମ୍ବର 3, ଆପଣ ହଳଦିଆ କାଗଜରେ ନାଲି ରଙ୍ଗରେ ଲେଖି ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଯଦି ଲଗାଇବେ, ପୂଜା ପାଠ ସ୍ଥାନରେ ରଖିପାରିବେ। ନମ୍ବର 4, ଆପଣ ଅଶ୍ୱଗନ୍ଧାକୁ ବିରି ଗଛରେ ଲେଖିପାରିବେ ଏବଂ ଏହାକୁ ବେକରେ ଲକେଟ୍ କରି ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ହନୁମାନଜୀଙ୍କର 12ଟି ନାମ ବିଷୟରେ। ଏହି ନାମକୁ ଆପଣ କିପରି ଉଚ୍ଚାରଣ କରିବେ, କେଉଁ କେଉଁ ସମୟରେ କରିବେ ଆଉ କେଉଁ ଜାଗାରେ ଆପଣ ତାକୁ ବ୍ୟବହାର କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହେବା ସହିତ ଜୀବନରେ ସୁଖ ହିଁ ସୁଖ ଆସିଥାଏ। ଯେହେତୁ ହନୁମାନଜୀ ହେଉଛନ୍ତି କଳିଯୁଗର ଚିରଞ୍ଜୀବୀ ଭଗବାନ, ଯିଏକି ସବୁବେଳେ ଆମ ସାଥିରେ ଥାନ୍ତି, ସବୁ ଦୁଃଖରୁ ଆମକୁ ମୁକ୍ତି କରିଥାନ୍ତି। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ମାନଙ୍କ ଉପରେ ରହି ବନିକି ରହିଥାଉ, ଏହି ହିଁ ମୋର ଭଗବାନଙ୍କ ପାଖରେ ଏତିକି ଗୁହାରି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ମହେଶ୍ୱତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ହନୁମାନଜୀଙ୍କ ଉପରେ ଆଗରୁ ମଧ୍ୟ କିପରି ହନୁମାନ ଚାଳିଶା ପଢ଼ିବା ଦରକାର, ଏଇସବୁ ଜିନିଷ ଆମ ଚ୍ୟାନେଲରେ କେଉଁ କେଉଁ ନିୟମ ରହିଛି ତା ଆଗରୁ ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଚାହିଁଲେ ଆମ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ବି ଭୁଲିବେନି।